ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଅଛ ନା? ଘରେ ଅଛ? ଆଉ ସମସ୍ତେ ଅନଲାଇନରେ କ୍ଲାସ୍ କରୁଛ, ପୁଣି ୟୁଟ୍ୟୁବରେ ପଢ଼ୁଛ। ବେଶୀ ସ୍କୁଲଠୁ ପାଠ ପଢ଼ା ହେଇଯାଉଛି ନାଇଁ? ତାହେଲେ ଯାହା ପଢ଼ା ହେଉଛି ତାକୁ ଭଲ ମନ ଦେଇକି ଲେଖିବ ଆଉ ମଧ୍ୟ ତାକୁ ପଢ଼ୁଥିବ ଘରେ ରହିକି, ହେଲା? ଆଉ ପୂଜାରେ ସମସ୍ତେ କ'ଣ ବୁଲି ଯାଇଥିଲ ନା ନାଇଁ? ଓହୋ, ଅଳ୍ପ ଅଳ୍ପ ଟିକେ ବୁଲିଗଲ, ଠିକ୍ କରିଛ। ବେଶୀ ବୁଲିବା ନାହିଁ, ବାବା ମାଆଙ୍କ ସାଙ୍ଗେ ଯାଇକି ବୁଲିକି ଆସିଛ ନାଇଁ? ତାହେଲେ ଆମେ ଏବେ ପଢ଼ିବା ଆମର ଦ୍ୱିତୀୟ ଶ୍ରେଣୀର ଆମ ବିଜ୍ଞାନ ନିରାପଦର ଅଭ୍ୟାସ। ମୁଁ ପଢ଼େଇଥିଲି ନିରାପଦର ଅଭ୍ୟାସରେ କ'ଣ ପଢ଼େଇଥିଲି? କ'ଣ କହିଥିଲି? ନିଆଁ ସହିତ ଖେଳ ନାହିଁ। ନିଆଁ ସହିତ ଖେଳିଲେ କ'ଣ ହେବ? ତମ ଦେହରେ ନିଆଁ ଲାଗିକି ଫୋଟକା ହେଇଯିବ ଆଉ ତମର କୌଣସି ଅଙ୍ଗ ଗୋଟେ ପୋଡ଼ିଯିବ। ଛୁରୀ କିମ୍ବା ବ୍ଲେଡ୍ ସହିତ ଖେଳ ନାହିଁ। ୟା ଦ୍ୱାରା କାଟିଲେ କ'ଣ ହେବ? ହାତ କଟିକି ରକ୍ତ ବାହାରିବ କିମ୍ବା ଆମର ଗୋଟେ ଅଙ୍ଗ ବି ଆଙ୍ଗୁଠି ଫାଙ୍ଗୁଠି କାଟିବାକୁ ପଡ଼ିପାରିବ। ବିଜୁଳି ତାର କିମ୍ବା ଇସ୍ତ୍ରୀ ପେଡ଼ି ସହିତ ଲାଗ ନାହିଁ। ବିଜୁଳି ମାନେ ଇଲେକ୍ଟ୍ରିକ୍ ତାର କିମ୍ବା ଇସ୍ତ୍ରୀ ପେଡ଼ି ମାନେ ଆଇରନ୍ ଯେଉଁ ଦେଉଛ ତ ପ୍ୟାଣ୍ଟ ସାର୍ଟ, ତା ସହିତ ଲାଗିଲେ କ'ଣ ହେବ? ଆଇରନ୍ଟା ଗରମ ଆଉ ବିଜୁଳି ତାର ସହିତ ମାନେ କରେଣ୍ଟ ମାରିବ, ତୁମକୁ ସକ୍ ମାରିପାରିବ। ଆଉ ଇସ୍ତ୍ରୀ ପେଡ଼ି ସାଙ୍ଗେ ଖେଳିଲେ ତୁମର ଲାଗିଲା ମାନେ ସେଟା ତ ଗରମ ନା, ତୁମ ହାତ ଫୋଟକା ହେଇଯିବ। ତାପରେ ବିଜୁଳି ପଙ୍ଖା ସହିତ ଖେଳ ନାହିଁ। ଆମର ଯେଉଁ ବିଜୁଳି ପଙ୍ଖା ସହିତ କେବେ ଖେଳିବ ନାହିଁ, କାରଣ ସେଇଟା ଏମିତି ବୁଲୁଥିବ, ତା ଭିତରୁ ଯଦି ତୁମ ଆଙ୍ଗୁଠି ପଶିଯିବ କ'ଣ ହେବ? ଆଙ୍ଗୁଠିଟି କଟି କାଟି ଯିବ। ପୋଷା ଜୀବକୁ ଚିଡ଼ାଅ ନାହିଁ। ତମେ ପୋଷା ଜୀବକୁ, ଯେଉଁ ଜୀବକୁ ପାଳିଛ, ତାକୁ କେବେ ଚିଡ଼େଇବ ନାହିଁ। ଚିଡ଼େଇବା ଦ୍ୱାରା କ'ଣ ହେବ ନା ସିଏ ତୁମକୁ କାମୁଡ଼ିବ ଆଉ ତୁମକୁ ମଧ୍ୟ ଇଞ୍ଜେକ୍ସନ୍ ହେବା ରୋଗ ହେଇଯିବ। ରାସ୍ତାରେ କଦଳୀ ଚୋପା ପକାଅ ନାହିଁ, କାରଣ କଦଳୀ ଚୋପା ଯେଉଁଠି ବି ପକାଇବ ଦେଖିବ ସେଇଠି ତୁମ ପାଦଟି ଖସିଗଲେ ପଡ଼ିଯିବ। ସେଥିପାଇଁ କେବେ ବି କେଉଁଠି କଦଳୀ ଚୋପା ପକାଇବ ନାହିଁ, ତାକୁ ତୁମେ ସମସ୍ତେ ଡଷ୍ଟବିନ୍ରେ ପକାଇବ। ରାସ୍ତା ଉପରେ ଖେଳ ନାହିଁ। ରାସ୍ତା ଉପରେ ଖେଳିଲେ କ'ଣ ହେବ? ଦୁର୍ଘଟଣା ଘଟିବ। ସେଥିପାଇଁ ରାସ୍ତା ଉପରେ ଖେଳିବ ନାହିଁ, ସବୁବେଳେ ଖେଳ ପଡ଼ିଆରେ ଯାଇକି ଖେଳିବ। ଆଉ ଯେଉଁଟା ବିପଦ ନଥିବ ଖେଳ, ସେଇ ଖେଳ ଖେଳିବ। ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଓ ମୁଣ୍ଡକୁ କାଢ଼ ନାହିଁ। ଆମେ ଯେଉଁ ଚାଲୁଥିବା ବସ୍, ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଆଉ ମୁଣ୍ଡକୁ କେବେ କାଢ଼ିବ ନାହିଁ। ମୁଁ କହିଥିଲି ନା, କାରଣ ଆଉ ଗୋଟେ ବସ୍ ଯେତେବେଳେ ତୁମକୁ ପାସ୍ କରୁଥିବ ବା ଅତିକ୍ରମ କରିବ, ତୁମ ହାତ କି ଗୋଡ଼ ମୁଣ୍ଡରେ ବାଜି ହେଇଯିବ ନା। ସେଥିପାଇଁ ଝରକା ବାଟେ ତୁମର ହାତ କିମ୍ବା ମୁଣ୍ଡକୁ କାଢ଼ିବ ନାହିଁ। ଚଳନ୍ତା ବସ୍ରେ ଚଢ଼ ନାହିଁ। କେବେ ଚାଲୁଥିବ ବସ୍ଟା ରହିବା ଅବସ୍ଥାରେ ଚଢ଼ିବ, କାରଣ ଚାଲିବା ଅବସ୍ଥାରେ ଚଢ଼ିଲା ମାନେ ତୁମେ ଯଦି ଉପରକୁ ନ ଗୋଡ଼ ପାରିପାରିବ, ଚକ ଭିତରକୁ ତୁମ ଗୋଡ଼ ଯିବ, ଗୋଡ଼ କଟି ବି ଯାଇପାରେ, ଆକ୍ସିଡେଣ୍ଟ ହେଇକି ତମ ମୁଣ୍ଡ ଉପରେ ବି ଗାଡ଼ି ଚଢ଼ିକି ଯାଇପାରେ। ସେଥିପାଇଁ ତୁମେ ଚଳନ୍ତା ବସ୍ରେ ଚଢ଼ିବ ନାହିଁ। ଚଳନ୍ତା ବସ୍ରୁ ବି ଓହ୍ଲେଇବ ନାହିଁ। ଚଳନ୍ତା ବସ୍ରୁ କେବେ ବି ଓହ୍ଲେଇବ ନାହିଁ। ଓହ୍ଲେଇବ ବି ବସ୍ଟି ତୁମର ଯେତେବେଳେ ଅଟକିଯିବ, ସେଇ ସମୟରେ ତୁମେ ଓହ୍ଲେଇବ। ଆଉ ସ୍କୁଲ ବସ୍ ପାଇଁ ଧାଡ଼ିରେ ଛିଡ଼ା ହୁଅ। ସବୁବେଳେ ସ୍କୁଲ ବସ୍ ପାଇଁ କ'ଣ କରିବା? ଆମେ ଧାଡ଼ିରେ ଠିଆ ହେବା, ହେଲା? ଏବେ କ'ଣ କରିବା ଦେଖିବା। ଦେଖ, ଆରେ ଏବେ ପ୍ରଶ୍ନ ଉତ୍ତର କରିବା। ତମ ବହିରେ ନାହିଁ, ଏବେ ପ୍ରଶ୍ନ, ଏଠି ଉତ୍ତର ଲେଖ। ପ୍ରଶ୍ନ ଲେଖିବି, ତା ସହିତ ତମକୁ ଉତ୍ତର ବି ଲେଖେଇବି, ହେଲା? ପ୍ରଶ୍ନ ଦେଇଛି 1 ନମ୍ବର ଦେଖ, ଦେଇଛି ଖେଳିବା ସମୟରେ ଦୁଇଟି ନିରାପଦ ନିୟମ ଲେଖ। ନିରାପଦ ନିୟମ ଲେଖ, ହେଲା? କ'ଣ ଲେଖିବା? ଦୁଇ ନିରାପଦ ମାନେ ଯୋଉଟା ବିପଦ ନଥିବ। ତାହେଲେ ଉତ୍ତରରେ କ'ଣ ଲେଖିବା କୁହ? ଖେଳିବା ସମୟରେ ଦୁଇଟି ନିରାପଦ ନିୟମ। ତାହେଲେ କ'ଣ କୁହ? ରାସ୍ତା ଉପରେ ଖେଳ ନାହିଁ। ରାସ୍ତା ଉପରେ ଖେଳ ନାହିଁ।
ଆଉ ଗୋଟେ କ'ଣ? ସବୁବେଳେ ଖୋଲା ପଡ଼ିଆରେ ଖେଳିବ। ସବୁବେଳେ ଖୋଲା ପଡ଼ିଆରେ ଖେଳିବା ଉଚିତ। ଖୋଲା ପଡ଼ିଆରେ ଖେଳିବା ଉଚିତ। ହେଲା, ସବୁବେଳେ ମନେ ରଖ, ଗୋଟେ ହଉଛି ଖେଳିବା ସମୟ ଦୁଇଟି ନିୟମ, ରାସ୍ତା ଉପରେ ଖେଳିବ ନାହିଁ ଆଉ ସବୁବେଳେ ଖୋଲା ପଡ଼ିଆରେ ଖେଳିବା ଉଚିତ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମେ କିପରି ରାସ୍ତାରେ ପାର ହେବା? ଆମେ କିପରି ରାସ୍ତା ପାର ହେବା ଉଚିତ? ପାର ହେବା ଉଚିତ। କେମିତି ଆମେ ରାସ୍ତାକୁ ପାର କରିବା? କେମିତି କହିଲ ପିଲାମାନେ? ସବୁବେଳେ ମନେ ରଖିଥିବ, ବାଁ ପଟ ଡାହାଣ ପଟକୁ ଦେଖିକି, ରାସ୍ତାରେ ଏପଟ ସେପଟକୁ ଦେଖିକି, ପଛ ଆଗ ଆଉ ବାମ ଡାହାଣକୁ ଦେଖିକି ଆମେ ରାସ୍ତା ପାର ହେବା। ହେଲା, ତାହେଲେ ଲେଖିବ କ'ଣ ଉତ୍ତରରେ? ଆମେ ରାସ୍ତାର ଦୁଇ ପଟକୁ ଦେଖି ରାସ୍ତା ପାଇହେବା। ରାସ୍ତାର ଦୁଇ ପଟକୁ ଦେଖି ଗାଡ଼ି ଆସୁନଥିବା ଦେଖି ପାର ହେବା। ଦୁଇ ପଟକୁ ଗାଡ଼ି ଆସୁ ନଥିବା ଦେଖି ରାସ୍ତା ପାର ହେବା ଉଚିତ। ହେଲା, ଆମ ଦୁଇ ପଟକୁ ଦେଖିକି ଗାଡ଼ି ଆସୁନଥିବା ଦେଖିବ। ଆମେ ରାସ୍ତାର ଦୁଇ ପଟକୁ ଗାଡ଼ି ଆସୁନଥିବା ଦେଖି ରାସ୍ତା ପାର ହେବା ଉଚିତ। ତାହେଲେ ଦୁଇଟା କୋଶ୍ଚିନ୍ ଲେଖିଲା, ଖେଳିବା ସମୟରେ ଦୁଇଟି ନିରାପଦ ନିୟମ, ରାସ୍ତା ଉପରେ ଖେଳ ନାହିଁ ଆଉ ସବୁବେଳେ ଖୋଲା ପଡ଼ିଆରେ ଖେଳିବା ଉଚିତ। ଦ୍ୱିତୀୟରେ ଆମେ କିପରି ରାସ୍ତା ପାର ହେବା ଉଚିତ? ଆମେ ରାସ୍ତାର ଦୁଇ ପଟକୁ ଗାଡ଼ି ଆସୁନଥିବା ଦେଖି ରାସ୍ତା ପାର ହେବା ଉଚିତ। ହେଲା, ତାପରେ ଦେଖ, ବସରେ ଗଲାବେଳେ ତୁମେ କେଉଁ ଦୁଇଟି ନିରାପଦ ଅଭ୍ୟାସ ରଖିବ? 3 ନମ୍ବରରେ ଲେଖିବା, ବସରେ ଗଲାବେଳେ ଏଟା ଲେଖିଦେଲ ସମସ୍ତେ ନିଜ ଖାତା ବାହାର କରିକି ପ୍ରଶ୍ନ ସହିତ ଉତ୍ତର ଲେଖ। 3 ନମ୍ବର ଦେଖ, ବସରେ ଗଲାବେଳେ ତୁମେ କେଉଁ ଦୁଇଟି ନିରାପଦ ଅଭ୍ୟାସ ରଖିବ? ନିରାପଦ ଅଭ୍ୟାସ ରଖିବ। ହେଲା, ତମେ ଯେଉଁ ବସରେ ଆମେ ଗଲାବେଳେ ତମେ କେଉଁ ଦୁଇଟି ନିରାପଦ ଅଭ୍ୟାସ ରଖିବ? ହେଲା, ଆମେ କ'ଣ କରିବା ସବୁବେଳେ ବସରେ? କ'ଣ ଚଳନ୍ତା ବସରେ ଚଢ଼ିବା ନାହିଁ। ମନେ ରଖ, ମୁଁ ପଢ଼େଇଛି, ଚଳନ୍ତା କ ଦେଇଦେବ ଦୁଇଟି ନିୟମ, ଚଳନ୍ତା ବସରେ ଚଢ଼ ନାହିଁ। ଏଇଟା ଗୋଟେ ନିୟମ, ଚାଲୁଥିବା ବସ୍ ଉପରେ ଚଢ଼ିବ ନାହିଁ, ଚଢ଼ିଲା ମାନେ ବିପଦ ଅଛି। ହେଲା, ଦ୍ୱିତୀୟରେ ହେଉଛି ଯେତେବେଳେ ତମର ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ମୁଣ୍ଡ କାଢ଼ ନାହିଁ। ଚଳନ୍ତା ବସରେ ବସ୍ ଭିତରୁ ବାହାରକୁ ହାତ ମୁଣ୍ଡକୁ କାଢ଼ ନାହିଁ। ବାହାରକୁ ହାତ ଓ ମୁଣ୍ଡକୁ କାଢ଼ ନାହିଁ। ହାତ ଓ ମୁଣ୍ଡକୁ କାଢ଼ ନାହିଁ। 4 ନମ୍ବର ଦେଖ କ'ଣ, ଆମେ ଯେତେ ବସ୍ରେ ଗଲାବେଳେ କେଉଁ ଦୁଇଟି ନିରାପଦ ନିୟମ ମାନିବା? ପ୍ରଥମ ହେଉଛି ଚଳନ୍ତା ବସ୍ରେ ଆମେ ଚଢ଼ିବା ନାହିଁ କିମ୍ବା ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଓ ମୁଣ୍ଡକୁ କାଢ଼ିବା ନାହିଁ ଆଉ କାଢ଼ ନାହିଁ। ହେଲା, ରାସ୍ତାରେ ଚାଲି ଚାଲି ଗଲେ ନିଆଁ ସହିତ ଖେଳିଲେ କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍, ନିଆଁ ସହିତ ଖେଳିଲେ କ'ଣ ହେବ? ହେଲା, ନିଆଁ ସହିତ ଖେଳିଲେ ଆମ ହାତ କିମ୍ବା ଶରୀରର କୌଣସି ଅଂଶ ପୋଡ଼ିଯିବ। ଦେଖିବ, ନିଆଁ ସହିତ ଖେଳିଲେ ଶରୀରର କୌଣସି ଅଂଶ ପୋଡ଼ି ହୋଇଯିବ। ଶରୀରର କୌଣସି ଅଙ୍ଗ ପୋଡ଼ିଯିବ। ହେଲା, ନିଆଁ ସହିତ ଯଦି ଆମେ ଖେଳିବା ତାହେଲେ ଶରୀରରେ କୌଣସି ଗୋଟେ ଅଙ୍ଗକୁ ଆମର ପୋଡ଼ିଯିବ। ଯେମିତି ଆମର ଅଛି ହାତ, ଗୋଡ଼ ଆଉ ମୁହଁ, ଏମିତି କିଛିଟା ଆମର ପୋଡ଼ି ହେଇଯିବ। ଦେଖିଲ, ଏବେ 4 ନମ୍ବର ଦେଖିବା। ନିଆଁ ସହିତ ଖେଳିଲେ 4 ନମ୍ବର ଗଲା। 5 ନମ୍ବର ଆସିଲା କ୍ୱେଶ୍ଚିନ୍, ରାସ୍ତା ଉପରେ ଖେଳିଲେ କ'ଣ ହୁଏ ବା କ'ଣ ହେବ? ରାସ୍ତା ଉପରେ ଖେଳିଲେ କ'ଣ ହେବ? ଦେଖ, ଏଇଟା ଲେଖିବ, ରାସ୍ତା ଉପରେ ଖେଳିଲେ ଆମେ ଦୁର୍ଘଟଣା ଆମର ହୋଇପାରେ। ରାସ୍ତା ଉପରେ ଖେଳିଲେ, ରାସ୍ତା ଉପରେ ଖେଳିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଦୁର୍ଘଟଣା ଘଟିବ ଘଟିବାର ସମ୍ଭାବନା ଘଟିପାରେ। ରାସ୍ତା ଉପରେ ଖେଳିଲେ ଦୁର୍ଘଟଣା ଘଟିପାରେ। ସେଥିପାଇଁ ତମର ପୁଣି ସେ ଦୁର୍ଘଟଣାରେ ହାତ ଗୋଡ଼ କଟିଯିବ କିମ୍ବା ପ୍ରାଣ ବି ଚାଲିଯିବ କିମ୍ବା କ'ଣ ହବ, ତମେ ନିଶ୍ଚିତ ଭାବରେ ହସ୍ପିଟାଲରେ ପହଞ୍ଚିଯିବ ଅନ୍ୟମନସ୍କରେ ରହିଲେ। ସେମିତି ବସ୍ରେ ଚଢ଼ିଲା ବେଳେ କେଉଁ ନିୟମ ମାନିବା ଉଚିତ? 6 ନମ୍ବର, ପୋଷା ଜୀବକୁ ଚିଡ଼ାଇଲେ କ'ଣ ହୁଏ? କ'ଣ ହୁଏ? ତାହେଲେ ପୋଷା ଜୀବକୁ ଚିଡ଼େଇବା ମାନେ ସେ କ'ଣ କରିବ? କାମୁଡ଼ି ଦବ। ପୋଷା ଜୀବକୁ ଚିଡ଼ାଇଲେ, ପୋଷା ଜୀବଙ୍କୁ ଚିଡ଼ାଇଲେ ସେମାନେ କ'ଣ କରିବେ? ସେମାନେ କାମୁଡ଼ି ତାପରେ 6 ନମ୍ବର ଗଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ରାସ୍ତା ଉପରେ ଖେଳିଲେ କ'ଣ ହବ? ଦୁର୍ଘଟଣା ଘଟିପାରେ। ପୋଷା ଜୀବକୁ ଚିଡ଼େଇଲେ କ'ଣ ହବ? ସେମାନେ କାମୁଡ଼ି ପାରନ୍ତି। ହେଲା, ତାପରେ 7 ନମ୍ବର ଅଛି, ବସ୍ରେ ଗଲାବେଳେ, ବସ୍ ଚଢ଼ିଲା ବେଳେ କେଉଁ ନିୟମ ମାନିବା ଉଚିତ? ବସ୍ରେ ଚଢ଼ିବା ବେଳେ କେଉଁ ନିୟମ ଉଚିତ। ତାହେଲେ ଦେଖିବା କ'ଣ ଏଠି? ଏଇଟା ଲିଭେଇଦେବି, ଏଇଟା ଲେଖୁଛି କେଉଁ ନିୟମ। ଆମେ ବସ୍ ଚଢ଼ିଲା ବେଳେ ଧାଡ଼ିରେ ବସ୍ ପାଇଁ ଧାଡ଼ିରେ ଛିଡ଼ା ହେବା, ଧାଡ଼ିରେ ଛିଡ଼ା ହେବା। ଆହୁରି ବସରେ ଚଢ଼ିଲା ବେଳେ ଠେଲା ଠେଲା ପେଲା କରିବା ନାହିଁ, ଠେଲା ପେଲା କରିବା ନାହିଁ। ହେଲା, ଆମେ ବସ୍ ଚଢ଼ିଲା ବେଳେ କୋଉଟା, ଆମେ ବସ୍ ପାଇଁ ସବୁ ଧାଡ଼ିରେ ଛିଡ଼ା ହେଇକି, ଧାଡ଼ିରେ ଠିଆ ହେଇକି ଧୀରେ ଧୀରେ ବସ୍ ଚଢ଼ିବ। ଆଉ ବସ୍ ଠେଲା ବେଳେ ବି ଠେଲା ପେଲା କରିବା ନାହିଁ, ଯାହାଦ୍ୱାରା କି ଜଣେ ପଡ଼ିଯିବ, ଜଣଙ୍କ ଉପରେ ଏମିତିରେ ବହୁତ ଆମର ନଷ୍ଟ ହେବ। ହେଲା, ରାସ୍ତାରେ କଦଳୀ ଚୋପା ପକାଇଲେ କ'ଣ ହେବ? 8 ନମ୍ବର, ରାସ୍ତାରେ କଦଳୀ ଚୋପା ପକାଇଲେ କ'ଣ ହେବ? ଦେଖ, ରାସ୍ତାରେ କଦଳୀ ଚୋପା ପକାଇଲେ ଗୋଡ଼ ଖସିଯାଇ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ରାସ୍ତାରେ କଦଳୀ ଚୋପା ପକାଇଲେ ଗୋଡ଼ ଖସି ପଡ଼ିଯିବାର ସମ୍ଭାବନା। ହେଲା, ଆଜି ପାଇଁ ଦେଖ, ଆମେ ରାସ୍ତାରେ କଦଳୀ ପକାଇଲେ କ'ଣ ହେବ? ରାସ୍ତାରେ କଦଳୀ ପକାଇଲେ ଗୋଡ଼ ଖସି ପଡ଼ିଯିବାର ଆମର ସମ୍ଭାବନା ଥାଏ। ତାହେଲେ ଆମର 7 ନମ୍ବର, 8 ନମ୍ବର ଆମେ ନିରାପଦର ଅଭ୍ୟାସର ଆମର କୋଶ୍ଚିନ୍ କିଛି ମୁଁ ପ୍ରଶ୍ନର ଉତ୍ତର ଲେଖେଇଦେଲି। ଏବେ ତମକୁ କିଛି ଘରକୁ ଦଉଛି SW, ତାକୁ ତମେ ନିଜେ କରିବ। ହେଲା, ତାହେଲେ ସମସ୍ତେ SW ପାଇଁ ରେଡି? ତାହେଲେ SW ଦେଖ, ସମସ୍ତେ ଖାତା ବହି ପେନସିଲ ବାହାର କରିଛ, ଲେଖ ଏବେ। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଶୂନ୍ୟ ସ୍ଥାନ ଆମେ ପୂରଣ କରିବା କେମିତି? ଯାହା ସହିତ ଖେଳିଲେ ହାତ କଟିଯିବ, ବ୍ଲେଡ୍ କିମ୍ବା ଛୁରୀ ସହିତ ଖେଳିଲେ ହାତ କଟିଯିବ। ହେଲା, 6 ନମ୍ବରଟା, ଗ୍ୟାସ୍ ଭିତରୁ ବାହାରକୁ ହାତ ଓ ମୁଣ୍ଡକୁ କାଢ଼ ନାହିଁ। ଏଠି ଲେଖିବ ଚଳନ୍ତା ବସ୍ ହେଲା, କାଢ଼ ନାହିଁ। ଗ ନମ୍ବର, ଗ୍ୟାସ୍ ଛାତରେ ଗୁଡ଼ି ଉଡ଼ାଅ ନାହିଁ। ମାନେ ତା ଖୋଲା ଛାତରେ ଆମେ ଗୁଡ଼ି ଉଡ଼େଇବା ନାହିଁ। ଘ ନମ୍ବର, ଗ୍ୟାସ୍ ଉପରେ ଖେଳ ନାହିଁ, ରାସ୍ତା ଉପରେ ଖେଳ ନାହିଁ। ଦେଖ, ଏସବୁ ପାଠ ଶୂନ୍ୟସ୍ଥାନ ପୂରଣ କରିଦେଲି ତମକୁ, ଏଇଟା ଘରେ କରିବ। ଗ୍ୟାସ୍ ସହିତ ଖେଳିଲେ ହାତ କଟିଯିବ, ବ୍ଲେଡ୍ କିମ୍ବା ଛୁରୀ ସହିତ ଖେଳିଲେ ଆମ ହାତ କଟିଯିବ। ଗ୍ୟାସ୍ ଭିତରୁ ବାହାରକୁ ହାତ ମୁଣ୍ଡକୁ କାଢ଼ ନାହିଁ। ଆମର ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ମୁଣ୍ଡକୁ କାଢ଼ ନାହିଁ। ଗ୍ୟାସ୍ ଛାତରେ ଗୁଡ଼ି ଉଡ଼ାଅ ନାହିଁ, ଖୋଲା ଛାତରେ ଗୁଡ଼ି ଉଡ଼ାଅ ନାହିଁ। ଗ୍ୟାସ୍ ଉପରେ ଖେଳ ନାହିଁ, ଆମର ରାସ୍ତା ଉପରେ ଖେଳ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ଆମର ଆମ ବିଜ୍ଞାନ ନିରାପଦର ଅଭ୍ୟାସ ଭାଗ 2, ଆମର ଆଜି ଆମର ବିଜ୍ଞାନର ଏଇ ବିଷୟଟି ଆମର ସରିଲା। ହେଲା, ତାହେଲେ ତମେ ସମସ୍ତେ ସ୍କୁଲର ବି କ୍ଲାସ୍ କରୁଛ ଅନଲାଇନ୍, ଏବେ ବି କରୁଛ, ସେଥିପାଇଁ ସମସ୍ତେ ଘରେ ରହିକି ପାଠ ପଢ଼ ଆଉ ଘରେ ସମସ୍ତେ ସୁସ୍ଥରେ ଥାଅ ଆଉ ଭଲରେ ଥାଅ। ହେଲା, ତାହେଲେ ପିଲାମାନେ ଆଜି ପାଇଁ ଏତିକି ରହୁଛି। ବାଏ।